ପଥର ତଳୁ ବାହାରୁଛି ଡିଜେଲ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ତିନି ଛକରୁ ପରପଙ୍ଗା ରାସ୍ତାରେ ଥିବା ବିଲ ମଝିରେ ପଥର ତଳୁ ଡିଜେଲ ବାହାରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଜଣାପଡ଼ିବା ପରେ ସେଠାରୁ ଡିଜେଲ ସଂଗ୍ରହ କରିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। 300 ମିଟର ଦୂରରେ ଏକ ପେଟ୍ରୋଲ ଟାଙ୍କି ରହିଥିବାରୁ ସମ୍ଭବତଃ ଏହି ଡିଜେଲ ସେଠାରୁ ଲିକ୍ ହେଉଛି ବୋଲି ସନ୍ଦେହ କରାଯାଉଛି। ତେବେ ସେମାନଙ୍କ ଡିଜେଲ ଷ୍ଟକ୍ ଠିକ୍ ରହିଛି ବୋଲି ପମ୍ପ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପଥର ପାଖରେ ଡିଜେଲ କେମିତି ଆସିଲା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ ସେଠାରେ ପହଞ୍ଚି ଅଧିକ ପଚରାଉଚରା ଜାରି ରଖିଛି।
ଗଲାବେଳକୁ ଦେଖିଲି ଯେ ଏଇଟା କ'ଣ ଏଇଟା ସ୍ମେଲ୍ ହେଉଛି, 2-3 ଦିନ ହେଲାଣି। ତାପରେ ବୁଲି ଗଲି, ଦେଖିଲି। ଦେଖିଲା ପରେ ଓରିଜିନାଲ ଡିଜେଲଟା ଦେଖିଲି। ତାପରେ ବାହାରିଲା। ବାହାରିଲା ପରେ ମୁଁ କହିଲି ଯେ ପେଟ୍ରୋଲ ପମ୍ପକୁ କମ୍ପ୍ଲେନ୍ କଲି ଯେ ତମର ଲିକ୍ ହେଇଛି ନା କ'ଣ ଦେଖିଛ। ତାଙ୍କେ ବିଶ୍ୱାସ କଲେନି କେମିତି। ମୁଁ ତାଙ୍କୁ ଡାକିକି ଆଣି ଦେଖେଇଲି। ଦେଖେଇଲା ପରେ ତାଙ୍କେ ଆମର ଲିକେଜ୍ ନାହିଁ ବୋଲି କହିବାରେ ବାହାରୁଛି, କାଲିଠୁ ବାହାରୁଛି। ମୁଁ 14-15 ଲିଟର ବି ଆଦାୟ କରି ରଖିଛି।
ତଥାପି ଆମେ ସତ କି ମିଛ ଦେଖିବାକୁ ଆସିଲୁ, ପ୍ରକୃତ ଡିଜେଲ ବାହାରୁଛି, ପୁରା ବିଶୋଧନ ଡିଜେଲ। ଆଉ କାଲିଠାରୁ ପ୍ରାୟ 2-3 ବାଲ୍ଟି ବର୍ତ୍ତମାନ ପାଇଁ, ବର୍ତ୍ତମାନ ବାଲ୍ଟି ବର୍ତ୍ତମାନ ଫୁଲ୍ ହେଇକି ଅଛି, ଚାଲିଛି। ବର୍ତ୍ତମାନ ସୁଦ୍ଧା ଡିଜେଲ ଭିତରୁ ଗୋଟେ ପଥର ସନ୍ଧିରୁ ପେଟ୍ରୋଲ ଟାଙ୍କି ଠାରୁ ପ୍ରାୟ 2 କିଲୋମିଟର ଭିତରେ ଏ ଡିଜେଲଟା ଉତ୍ପାଦନ ହେଉଛି।